ପ୍ରଥମ ଥର ନୁହେଁ, ବରଂ କ୍ରମାଗତ ଭାବେ ସହରାଞ୍ଚଳମାନଙ୍କରେ କମିବାରେ ଲାଗିଛି ମତଦାନ ହାର। ମଙ୍ଗଳବାର ହୋଇଥିବା ତୃତୀୟ ପର୍ଯ୍ୟାୟ ମତଦାନରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଚିନ୍ତାଜନକ ନିଶ୍ଚିତ। ବାରବାଟୀ କଟକ ଓ ଚୌଦ୍ୱାର କଟକରେ ଆଶାନୁରୂପ ମତଦାନ ହୋଇନାହିଁ। ଏହା ପଛର ପ୍ରକୃତ କାରଣ ଜାଣିବା ମୁସ୍କିଲ, କିନ୍ତୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ସେମାନଙ୍କ ମତରେ ଶିକ୍ଷିତ ବର୍ଗ ମତଦାନ ପ୍ରକ୍ରିୟାରେ ସାମିଲ ନ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଥର ମଧ୍ୟ ମତଦାନ ପ୍ରତି ବିମୁଖ ହୋଇଛନ୍ତି କଟକର ଭୋଟର। 2014 ତୁଳନାରେ ଏଥର ଉଭୟ ବାରବାଟୀ କଟକ ଓ ଚୌଦ୍ୱାର କଟକରେ କମିଛି ମତଦାନ ହାର। କ୍ରମାଗତ ଭାବେ ମତଦାନ ହାର କମିବାର କାରଣ କହିବା କଷ୍ଟସାଧ୍ୟ, କିନ୍ତୁ ମଙ୍ଗଳବାରର ଭୋଟିଂ ପ୍ରକ୍ରିୟାକୁ ନଜର ପକାଇଲେ ମତଦାନ କମିବାର ଏକମାତ୍ର କାରଣ ଅବ୍ୟବସ୍ଥା। ଏକାଧିକ ବୁଥରେ ଭୋଟ ସମୟରେ ଦେଖାଦେଇଥିଲା ସମସ୍ୟା। କେଉଁଠି ଇଭିଏମ୍ ଖରାପ ତ କେଉଁଠି ମତଦାତାଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ମତଦାନ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଠିଆ ହେବା ପରେ ଭୋଟ ନ ଦେଇ ଭୋଟର ଫେରିଯାଇଥିବା ଦେଖିବାକୁ ମିଳିଥିଲା। ପରିଣାମ ସ୍ୱରୂପ ବାରବାଟୀ କଟକରେ 56.66% ଓ ଚୌଦ୍ୱାର କଟକରେ 59.37% ମତଦାନ ହୋଇଛି।
ବାରବାଟୀ ଆଉ ଚୌଦ୍ୱାର ରହିଛି, ସେଠି ଭୋଟିଂ ପରସେଣ୍ଟେଜ କମ୍ ରହିଛି। Equal opportunity was available to all. ଯିଏ ଯେଉଁଠି ଯେତେ ପାର୍ଟିସିପେସନ୍ ରହିଛି, ସେଇ ହିସାବରେ ହିଁ ଭୋଟିଂ ପରସେଣ୍ଟେଜ ରହିଛି।
2014ରେ ବାରବାଟୀ କଟକରେ ମତଦାନ ହାର ଥିଲା 59.81%। ସେପରି ଚୌଦ୍ୱାର କଟକରେ ଅଳ୍ପ କିଛି ଅଧିକ, ମାନେ 61.95% ଥିଲା। ଯେଉଁଥିପାଇଁ ଏଥର ମତଦାନ ହାର ବୃଦ୍ଧି କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲା ଜିଲ୍ଲା ପ୍ରଶାସନ। କଟକର 6 ବିଧାନସଭା କ୍ଷେତ୍ରରେ ଆଦର୍ଶ ବୁଥ୍ ପ୍ରତିଷ୍ଠା କରିବା ସହିତ ଭୋଟରକୁ ସଚେତନ କରିବା ଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲା। କିନ୍ତୁ ମତଦାନ ହାର ପ୍ରକାଶ ପାଇବା ପରେ ଫଳ ବିପରୀତ ପ୍ରମାଣିତ ହୋଇଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି।
ଦେଶର ସବୁ କ୍ଷେତ୍ରରେ ଆପଣ ଗୋଟେ ଚିନ୍ତା କରନ୍ତୁ ଏବଂ ବିଶ୍ଳେଷଣ ବି କରନ୍ତୁ, ତେବେ ଦେଖିବେ ଯିଏ ଯେତେ ଏଜୁକେଟେଡ଼ ହେଉଛି, ନ୍ୟାସନାଲ୍ ମେନ୍ ଷ୍ଟ୍ରିମ୍ରୁ ସେ ସେତେ ଦୂରକୁ ଯାଉଛି ଏବଂ ଦେଶକୁ ଯେତିକି ଲାଭ ଦେବା କଥା ଏଜୁକେଟେଡ଼ କମ୍ୟୁନିଟି, ବେଳେବେଳେ ଅନୁଭବ ହେଉଛି ଯେ ଦେଶକୁ ସେତିକି କ୍ଷତି ଦେଉଛନ୍ତି। କାରଣ education without moral value ସେମାନଙ୍କୁ ବୋଧ ହୁଏ ପଇସା ତିଆରି କରିବା, ପଇସା ରୋଜଗାର କରିବାରେ କେବଳ ଗୋଟେ ମେସିନ୍ କରିକି ରଖିଛି।
ଆମକୁ ଆହୁରି ଅଧିକ ପୋଲିଂ ବୁଥ୍ କରିବାକୁ ପଡ଼ିବ, ଯେମିତି ଲୋକ ଆସି ଅଳ୍ପ ସମୟ ଭିତରେ ସେମାନଙ୍କର ଭୋଟ ଦେଇ ଯାଇପାରିବେ ଏବଂ ଯେଉଁ ଆସିବେ ସେମାନେ ମଧ୍ୟ ଠିକ୍ ଭାବରେ ବସିପାରିବାର ବ୍ୟବସ୍ଥା କରିବା ଦରକାର। ନହେଲେ ଏଇଭଳି ପୋର୍ ଭୋଟିଂ ରେଟ୍ ରହିବ, ଯେଉଁଟାକି ଗଣତନ୍ତ୍ର ପାଇଁ ମଧ୍ୟ ଗୋଟେ ବିପଦ ସୃଷ୍ଟି କରିବ। କାରଣ ସଚେତନ ଲୋକ ଭୋଟ ନ ଦେଇପାରିଲେ ଭୋଟର ଫଳାଫଳ ମଧ୍ୟ ତାକୁ ପ୍ରଭାବିତ କରିବ।
କଟକର 6 ବିଧାନସଭା କ୍ଷେତ୍ର ମଧ୍ୟରୁ ବଡ଼ମ୍ବା ଓ ଆଠଗଡ଼ରେ ମତଦାନ ହାର ଉତ୍ସାହଜନକ ରହିଥିବା ବେଳେ ବାରବାଟୀ କଟକରେ ସର୍ବନିମ୍ନ ମତଦାନ ହୋଇଛି। ତେଣୁ ଏ ଦିଗରେ ନିର୍ବାଚନ କମିଶନ, ସରକାରୀ କଳ ସହିତ ଶିକ୍ଷିତ ପଢୁଆ ବ୍ୟକ୍ତିମାନେ ସଜାଗ ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।